ହ୍ୟାଲୋ ଏଭ୍ରିୱାନ୍, ଦେଖିଥିବେ ସେଠି ବୋଟ୍ ଅଛି। ଭାଇ ଗୋଟେ ଜଣେ ଗାଁ ପିଲା ରଙ୍ଗିଲା। Hello everyone, welcome to Mishra Vishal vlog. ଆଉ ସାଙ୍ଗମାନେ, ଆମେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ। ଆଉ ମୁଁ ପୁଣି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ଯାଉଛୁ କଲେଜରେ ପିକନିକ୍। ପିକନିକ୍ ସାଙ୍ଗମାନଙ୍କ ସହିତ ଯିବା ଯେଉଁ ମଜା ଗୋଟେ ନିଆରା। ଆଉ ସେ ବହୁତ ଦିନ ହେଲା ୱେଟ୍ କରିଥିଲୁ କଲେଜରେ ପିକନିକ୍ ଯିବୁ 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 ବୋଲି। ଆଜି ସେ ଦିନ ଫାଇନାଲି ଆସିଲା। ସୋ ଆଜି ଆମେ ଯାଉଛୁ। ଆଉ ଏବେ ରାତି ହେଲାଣି 10ଟା ବାଜିବ। ଏବେ ରାତି ରାତିରେ ଆମକୁ କଲେଜ ଯିବାକୁ ପଡ଼ିବ। କଲେଜଠୁ ବସ୍ରେ ଯିବା। ହେଲେ ଏବେ ଆଉ ବେଶୀ କଥା ହେବାନି, ବହୁତ ରାତି ହେଇଗଲାଣି, ଆମକୁ ପୁଣି କଲେଜ ଯିବାକୁ ପଡ଼ିବ। ଏବେ କେହି ବି କୁଆଡ଼େ ନଥିବେ, କେବେ ଏଠି ବି ଏବେ କେହି ନାହାନ୍ତି। ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି ସବୁଆଡ଼େ। ଆଉ ଶୀତ ଦିନ, ସବୁ ଜଲ୍ଦି ଶୋଇପଡ଼ୁଛନ୍ତି। ସବୁ ଠିକ୍ ଅଛି, ଆମେ ବେଶୀ କଥା ହେବାନି। ଆମେ ଫାଷ୍ଟ କଲେଜକୁ ଯିବା। କଲେଜ ଗଲା ପରେ ସେଠି କଥା ହେବା। ଦେଖିବା ପିଲା ଆସିଲେଣି କି ନାହିଁ। ସମସ୍ତଙ୍କୁ କହିଥିଲେ ଆସିବା ପାଇଁ। ଦେଖିବା, ଚାଲନ୍ତୁ ସେଠି ଯିବା। ଫାଇନାଲି ଆମେ ଆସିକି କଲେଜଠି ପହଞ୍ଚିଗଲେ। ଆଉ କେହି ନାହାନ୍ତି। ସରୋଜ ଭାଇ ଆମର ଆଗରେ ଆଗରେ ଗଲେଣି ଏଠି। ଆମେ ଯିବା ଅନର୍ସକୁ ଏବେ। ଦେଖିବା ପିଲାମାନେ କ'ଣ କରୁଛନ୍ତି। ପାଟି ସହିତ ଜୋର ଶୁଣାଯାଉଛି। ଡିପାର୍ଟମେଣ୍ଟରେ ପହଞ୍ଚି ଦେଖିଲେ ଏମାନେ ଏଠି ବସିକି ଖଟି କରୁଛନ୍ତି। ହେଲେ ଆମକୁ ଖଟି କରିବା ନାହିଁ, ଆମେ ଶୋଇବା ଚାଲ, କାରଣ ଆମକୁ କାଲି ବହୁତ ବୁଲିବାର ଅଛି। Okay, good night all of. ହଁ।
ଏ ଫ୍ଲାସ୍ ଲାଇଟ୍ ଆରେ ଆମକୁ ମାର, ଏ ବ୍ଲକ୍ କରିବ।
ତମେ ନିଜ ନିଜ ମୁହଁକୁ ମାର, ମୁଁ ନିଜ ନିଜ ମୁହଁ ଦେଖିଦେବି ସମସ୍ତଙ୍କର। ତ ନିଜ ନିଜ ମୁହଁ, ଆରେ ମୋ ମୁହଁ ନିଜକୁ ମାର। କ୍ୟାମେରା ଆଗେ। ମୁଁ ଟିକେ ଶୋଇଛି କି ନାହିଁ, ମୁଁ ସବୁ ଉଠେଇଦେଲେ। କହିଲି ଚାଲ, ଗାଡ଼ି ଆସିଲାଣି, ଜଲ୍ଦି ଜଲ୍ଦି ଗାଧେଇକି ବାହାରିବାକୁ ପଡ଼ିବ।
ଇଆଡ଼େ ଶୁଣୁନ, ଏଇଠି ଖାଲି ସମସ୍ତେ ବୁଲି ବୁଲି ଯିବା। ବିଶାଲ କାଇଁ, ବିଶାଲ କାଇଁ? ବାପି ଗୋଟେ ଗ୍ୟାଙ୍ଗ ଆଇଛନ୍ତି, ଗ୍ୟାଙ୍ଗ ଆଇଛନ୍ତି। ବାଡ଼େଇବେ ମାନେ।
ତମକୁ ଛାଡ଼ିବ, ତମେ ବାଡ଼େଇବ।
ପିକନିକ୍ ଯିବାର ଯେଉଁ ଖୁସି ଇଚ୍ଛା, ଏଇଠି ଦେଖିବା ଆପଣ ଜାଣିପାରୁଥିବେ। 11:30 ରାତି ହେଇଛି, ସବୁ ଗାଧୋଇବେ ବୋଲି ପଳେଇ ଆସିଲେଣି। ସେ ଗାଧୋଇବା ପାଇଁ 11:30 ରାତିରୁ, ମୋ ଲାଇଫ୍ରେ ମୁଁ 11:30 ରାତିରେ ଗାଧୋଇ ନଥିଲି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆଜି 11:30 ରାତିରେ ଗାଧୋଇବାକୁ ଯାଉଛି। ବହୁତ ଶୀତ ହେଉଛି। ଏଇ ଶୀତରେ କେମିତି ଗାଧେଇବ? ପାଣି ଆହୁରି ଥଣ୍ଡା ବି ଥିବ। ମୋତେ ଏମିତିରେ ଥଣ୍ଡା ବି ହେଇଛି, ଭାବି ପାରୁନି କେମିତି ଗାଧେଇବା ପାଇଁ, ଏତେ ଶୀତ। ପୋଖରୀରେ ଆମେ ଆସିକି ପହଞ୍ଚିଗଲୁ। ହେଲେ ଗାଧେଇବୁ କେମିତି? ପାଣି ତ ବହୁତ ଥଣ୍ଡା ଥିବ। ତଥାପି ମୁଁ ଯାଉଛି ଟିକେ ଗାଧେଇକି ଆସୁଛି ଫଟାଫଟ ଯାଇକି। ଗାଧା ଗାଧି ସରିଲା। ଏତେ ଶୀତରେ ପୋଖରୀରେ ଗାଧେଇବା, ପାଣି ବହୁତ ଥଣ୍ଡା ଥିଲା। ଯିବା ଏବେ ରୁମ୍କୁ। ରୁମ୍ ଯାଇକି ଫଟାଫଟ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବା। ହ୍ୟାଲୋ, ମୁଁ ରେଡ଼ି ହେଇଗଲି। ସମସ୍ତେ ରେଡ଼ି ହେଉଛନ୍ତି। ଆମେ ଚାଲ ଯିବା ସେଠିକି, ବାହାରକୁ ବସ୍ ପାଖକୁ ଯିବା ଚାଲ। ଓହୋ, ଆମ ବସ୍ ପାଖକୁ ଆସିଲି, ପହଞ୍ଚିଲୁଣି। ପିଲାମାନେ ସବୁ।
ସବୁ ଜାଗା କରିବୁ, କାଟିବାକୁ କିଛି ନାହିଁ।
ଗାଡ଼ି ବି ଚାଲିଲାଣି, ପିଲା ସବୁ ଆସିଗଲେଣି। ମାର୍କେଟରେ ଏବେ କେହି ନାହାନ୍ତି, ସବୁଆଡ଼େ ପୁରା ସୁନସାନ। ଗୋଟେ କୁକୁର ଛୁଆ ମିଳିବେ, କିଛି ଅସୁବିଧା ନାହିଁ। ଗାଡ଼ି ଏବେ ଯିବା ପାଇଁ ରେଡ଼ି। ବଢ଼ିଆ କାମ ସେଇଟା ବହୁତ। ଦେଖୁଥିବେ, ଆମ ଗାଡ଼ି ଏବେ ବାହାରି ପଡ଼ିଲା। ଆମ ଲକ୍ଷ୍ୟସ୍ଥଳକୁ ଯିବା ଏବେ, ଚାଲନ୍ତୁ।
Good morning. ଆଉ ବହୁତ ସମୟ ଟ୍ରାଭେଲିଂ ପରେ ଆସିକି ଗାଡ଼ି ରହିଲା ବ୍ରହ୍ମପୁରରେ। ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି, ଏତେ ଥଣ୍ଡାରେ। ମୁଁ ତ ଯାଉଛି ଟିକେ ଚାହା ପିଇବି। ଚାହା ଷ୍ଟଲ୍ ପାଖରେ ହିଁ ଗାଡ଼ି ବି ରଖିଛି। ଚାଲନ୍ତୁ ଯିବା ଚାହା ଷ୍ଟଲ୍। ଆମେ ଆସିକି ଚାହା ଦୋକାନରେ ପହଞ୍ଚିଗଲେ। ଚାଲନ୍ତୁ ଚାହା ପିଇବା। ମୁଁ ଚାହା ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଚାହା ପିଇବା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ହଉ ଚାଲନ୍ତୁ, ଆମେ ଏବେ ଯିବା ବସ୍କୁ। ଏବେ ଗାଡ଼ି ଡାଇରେକ୍ଟ ମା ସିଦ୍ଧଭୈରବୀଙ୍କ। ଆମେ ଆସିକି ପହଞ୍ଚିଗଲେ ଏବେ ମା ସିଦ୍ଧଭୈରବୀଙ୍କ ପୀଠରେ। ଆଉ ଚାଲନ୍ତୁ ଯିବା କି ମାଆର ସକାଳୁ ସକାଳୁ ମାଆଙ୍କ ଦର୍ଶନ ହେବ। ଭୋଗ ଦୋକାନ ଗୁଡ଼ା ଏଠି ବହୁତ ସାରା ଭୋଗ ଦୋକାନ ଅଛି। ଏବେ ଗହଳି ବି ଅଛି। ଏ ଶୀତ ଦିନରେ ତ ଗହଳି ହିଁ ହୁଏ, ଟୁରିଷ୍ଟଙ୍କ ଭିଡ଼ ଲାଗେ। ଏଠି ଆମ ସାଙ୍ଗ ପିଲା ସବୁ ଅଛନ୍ତି ଏଇଠି। ହଉ ଚାଲନ୍ତୁ ଯିବା। ମାଆଙ୍କର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା। ଚାଲନ୍ତୁ। ଯେଉଁମାନେ ମାଆଙ୍କ ପୀଠକୁ ଆସିସାରିଛନ୍ତି, ସେମାନେ ଟିକେ କମେଣ୍ଟ କରିଦେବେ। ଗାର୍ଡ଼େନିଂଟା ବଢ଼ିଆ ହେଇଛି। ଜଣେ ଜଣେ ଯିବା। ଆମ ଗାଁ ମନ୍ଦିର ହେଇଛି ନା। କିନ୍ତୁ ଗୋଟେ ଜିନିଷ ବଢ଼ିଆ ଲାଗିଲା, ଗାର୍ଡ଼େନିଂଟା ବଢ଼ିଆ ହେଇଛି। ଫୁଲ ସବୁଆଡ଼େ ଭର୍ତ୍ତି, ଫୁଲକୁ ଗଛ ବଢ଼ିଆ ହେଇଛି। ମାଆଙ୍କର ଏଇଟା ପ୍ରବେଶ ଦ୍ୱାର। ମୁଁ ସେଠି ଭିଡ଼ିଓ କରୁଥିଲି, ବଟ୍ ଜଣେ ଭାଇନା ଆସିକି କହିଲେ କି ଏଠି ଭିଡ଼ିଓ ହେଇପାରିବନି। ସୋ ବ୍ୟାଡ଼୍ ଲକ୍ ଯେ ମୁଁ ଭିଡ଼ିଓ ବି କରିପାରିଲିନି। ଆଉ ଛାଡ଼, ଆସ।
ପିଲାମାନେ ସେଠି ଟିଫିନ୍ କରୁଛନ୍ତି। ଚାଲ, ଟିଫିନ୍ କରିସାରିଲା ପରେ କଥା ହେବା। ଆମ ଟିଫିନ୍ କରିବା ସରିଗଲା। ଏବେ ଆମେ ଗାଡ଼ି ପାଖକୁ ଯିବା ଏବେ।
ମୁଁ ଆସି ବସ୍ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯିବା। ଆମ ଗାଡ଼ି ବି ବାହାରି ପଡ଼ିଲା। ଏବେ ଆମ ନେକ୍ସଟ ଟ୍ରିପ୍ ହେଉଛି ଗୋପାଳପୁର ସି ବିଚ୍। ଚାଲନ୍ତୁ ସେଠି ଯାଇକି ମସ୍ତି କରିବା। ହ୍ୟାଲୋ, ଆମେ ଆସିକି ପହଞ୍ଚିଗଲେ ଗୋପାଳପୁର ସି ବିଚ୍ ପାଖରେ। ଆମେ ଚାଲି ଚାଲି ଯାଉଛେ ସି ବିଚ୍କୁ। ଆଉ ଚାଲନ୍ତୁ।
ବହୁତ ଖରା ହେଇଛି ବାକି। ବଢ଼ିଆ ଥଣ୍ଡା ଲାଗୁଛି। ଖରା ହେଲେ ବି ଜଣାପଡ଼ୁନି, ଖରାଟା ସେତେ ଜଣାପଡ଼ୁନି, କାରଣ ଥଣ୍ଡା ପବନଟା ଆସୁଛି ସମୁଦ୍ରରୁ। ଦେଖିପାରୁଛନ୍ତି କେତେ ସାରା ଡଙ୍ଗା ସିଆଡ଼େ ଯାଇଛି। ମୁଁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ସେଇଠି କେତେ ଡଙ୍ଗା ସବୁ ଯାଇଛି। ଓହୋ, ଏଠି ମୋ ସାଙ୍ଗମାନେ ସବୁ ଗାଧେଇକି ଆସିଲେଣି। ମତେ କି ଡାକିନାହାନ୍ତି, ଏକା ଏକା ପଳେଇଛନ୍ତି।
ହାଇ, ହ୍ୟାଲୋ, ହାଇ।
ଗାଧେଇକି ଆସିଲେଣି। ଚାଲ ଯିବା, ସେ ପାଣିକୁ ଯିବା। ସେଠି ବୋଟ୍ ଅଛି, ବୋଟ୍ ପାଖକୁ ଯିବା ଚାଲ। ଦେଖ, ବୋଟ୍ ଦେଖିପାରୁଛନ୍ତି। ମୋର ଇଚ୍ଛା ହେଉଛି ବୋଟିଂ କରିବା ପାଇଁ। ଷ୍ଟାଇଲିଶ ବୋଟ୍ ଗୋଟେ ଅଛି। This is ବଢ଼ିଆ ଲାଗୁଛି।
ଆପଣମାନେ ଭାବୁଥିବେ ନା ମୁଁ କ'ଣ ଲେଖୁଛି ଏଠି ବୋଲି।
ଟିକେ ୱେଟ୍ କରିଦିଅନ୍ତୁ, ଜାଣିପାରିବେ ମୁଁ ଏଠି କ'ଣ କରୁଛି। Just wait and watch. ସରିଗଲା ପରେ ଆପଣ ଜାଣିପାରିବେ। ମୁଁ ଆମ ଆଇଡ଼ି ନା ଲେଖିଦେଇଛି, ମିଷ୍ଟର ବିଶାଲ ବ୍ଲଗ୍ସ। ଏବେ ଆମେ ଗାଁ ପିଲା ଉପରେ ରଙ୍ଗିଲା। ମୋ ବୁଲାବୁଲି ତ ସରିଗଲା, ମୁଁ ଏବେ ଆସିଲିଣି ଏଠି, ସେମାନେ ସବୁ ଆସିଥିବେ। ମୁଁ ଯାଉଛି ଗାଡ଼ିକୁ, ଭିତରକୁ ଯିବା। ଗୋପାଳପୁର ବୁଲାବୁଲି ସରିଲା, ବାଏ ବାଏ ଗୋପାଳପୁର। ନେକ୍ସଟ କେବେ ଦେଖାହେବ। ଏବେ ନେକ୍ସଟ ଟ୍ରିପ୍ ଆମର ହେଉଛି ଗୋପାଳପୁର ବିଚ୍। ବୁଲାବୁଲି ସରିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଆସି ବାଟରେ ରହିଲୁ ହୋଟେଲ ମଲ୍ଲିକା। ବହୁତ ସୁନ୍ଦର ହେଇଛି ହୋଟେଲଟି, ବହୁତ ସୁନ୍ଦର ହେଇଥିଲା। ହଉ, ଚାଲନ୍ତୁ ଯିବା, ଟିକେ ଫଟାଫଟ ଲଞ୍ଚ ସାରିଦେବା। ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲି ଖାଇକି, ମୋ ଖାଇବା ଜଲ୍ଦି ସରିଗଲା। ହୋଟେଲ ତ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ତ ଖାଇବାଟା ବି ସେତିକି ସୁନ୍ଦର ହେଇଥାନ୍ତା, ତାଠୁ ଭଲ ହେଇଥାନ୍ତା। ଛାଡ଼ନ୍ତୁ, ଆମେ ଏବେ ଯିବା, ଚାଲନ୍ତୁ ଗାଡ଼ିକୁ ବସି ପଡ଼ିବା। ଆମର ନେକ୍ସଟ ଟ୍ରିପ୍ ହେଉଛି ମା ତାରା ତାରିଣୀ। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲେ ମା ତାରାତାରିଣୀଙ୍କ ପୀଠରେ। ଯେହେତୁ ମା ତାରାତାରିଣୀ ଉପରେ ଅଛନ୍ତି, ତ ଆମକୁ ସିଡ଼ି ମାଧ୍ୟମରେ ଉପରକୁ ଯିବାକୁ ପଡ଼ିବ। ଅବଶ୍ୟ ସେପଟେ ଗାଡ଼ି ଯାଉଛି, ଗଭର୍ଣ୍ଣମେଣ୍ଟର ବସ୍, ହେଲେ ଆମେ ସିଡ଼ିର ମଜା ନେବା ପାଇଁ ଏପଟେ ଆସିଲୁ ଏଠି। ଆଉ ଆପଣମାନେ ଦେଖିପାରୁଥିବେ, ସେଠି ଯେଉଁ ନଦୀଟା ବୋହି ଯାଉଛି, ସେ ହେଉଛି ଋଷିକୁଲ୍ୟା, ମାଆଙ୍କ ପାଦ ଦେଶରେ ବୋହି ଯାଉଛି। ଓଃ, ପିଲାମାନେ ସମସ୍ତେ ଆଲିଆ ହେଇଗଲେଣି। ସିଡ଼ିର ମଜା ନେବେ ବୋଲି ଆସିଥିଲେ, ବଟ୍ ସିଡ଼ି ତାଙ୍କର ମଜା ନେଇଗଲା। ସେ ସମସ୍ତେ ଡ୍ୟାମେଜ୍, ସମସ୍ତଙ୍କ ବ୍ୟାଟେରୀ ଲୋ ହେଇଗଲାଣି, ସମସ୍ତଙ୍କର ପାଣି ଆବଶ୍ୟକ ହେଲାଣି। ହଉ, ଏମିତି ପରିଶ୍ରମ କରି କରି, ଆମମାନଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ଭକ୍ତମାନେ ସବୁ ଆସିଛନ୍ତି ମାଆଙ୍କ ପାଖକୁ ଆଜି, ବହୁତ ଗହଳି ହେଇଛି। ଚାଲନ୍ତୁ ଆମେ ଯିବା, ସେଠି ଟିକେଟ୍ କରିବା, ଟିକେଟ୍ କରିକି ଭିତରକୁ ଯିବା। ଏବେ ବି ସେ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, କିନ୍ତୁ ସରିନି ମାଆଙ୍କର।
ଲାଇନ୍ ରହିକି ମନ୍ଦିର ଯିବାକୁ ପଡ଼ିବ।
ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି।
ସରିଗଲା ତ ମୁଁ ବାହାରକୁ ଆସିଲି ହେରି। ଆଉ ଏପଟେ ସବୁ ତ କାମ ଚାଲିଛି, ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଟାଇମ୍ ବି ଏମିତିରେ ହେଲାଣି ଯିବା ପାଇଁ। ଚାଲନ୍ତୁ, ଏବେ ଯାଉଛି ତଳକୁ ଯିବି ହେରି। ତାପରେ କିଛି କିଣାକିଣି, କିଛି ଖାଇବାର ଥିବ ଖାଇ ନେଇକି ଆପଣମାନଙ୍କ ସହିତ ବସ୍ରେ, ଡାଇରେକ୍ଟ ବସ୍ରେ ହିଁ ଦେଖାହେବ। ମା ତାରାତାରିଣୀଙ୍କ ପୀଠ ବୁଲାବୁଲି ସରିଲା ଆଉ ଏବେ ଆମ ଗାଡ଼ି ବାହାରି ପଡ଼ିଲା ଘରକୁ। ବହୁତ ମନ ଦୁଃଖ ହେଉଛି, ଦିନ ଆଗେ ବୁଲାବୁଲି ହେଲା, ବହୁତ ଖୁସି, ସାଙ୍ଗସାଥିଙ୍କ ସହିତ ବହୁତ ମଜା ହେଇଛି। ଆଉ ମାଆଙ୍କର ଏଇଠୁ ବିଦାୟ। ଭଲସେ ଦେଖା ହେଉନଥିଲା, ଲାଇଟ୍ ସବୁ ଅଫ୍ କରିଦେଇକି ମ୍ୟୁଜିକ୍ ଲଗେଇକି ଗୋଟେ ଚଲେଇଛନ୍ତି। ଲାଇଟ୍ ଅନ୍ ହେବ ଏବେ, ଆପଣ ଦେଖିବେ।